ଓମ୍ ଶାନ୍ତି। ଆଜି ସମାଜରେ ବହୁତ ସୁବିଧା, ବହୁତ ସାଧନ, ବହୁତ ସହଯୋଗ ଆମ ପ୍ରତ୍ୟେକଙ୍କୁ ପ୍ରାପ୍ତ ହେଉଛି। ତଥାପି ସମସ୍ତେ କୁହନ୍ତି ଆମ ଜୀବନ ସମସ୍ୟାର ଘେରରେ ଅଛି। ପ୍ରତ୍ୟେକଙ୍କର ସମସ୍ୟା ରହିଛି, ସମସ୍ୟା ସହିତ ସମାଧାନ ବି ଅଛି। ତେବେ ଆଜି ଜଣେ ବ୍ୟକ୍ତିଙ୍କର ସମସ୍ୟା ବହୁଳ ଜୀବନର ଅନୁଭବକୁ ନେଇକରି ଆମେ କିଛି ଶିଖିବା। ଜଣେ ଲୋକ ଥିଲେ ଯିଏ ସବୁବେଳେ ଭାବନ୍ତି, ମୋ ପାଖରେ ତ କିଛି ନାହିଁ, ନା ମୋ ପାଖରେ ଶିକ୍ଷା ଅଛି, ମୋ ପାଖରେ ଧନ ଅଛି, ନା ମୋ ପାଖରେ କିଛି ସାମର୍ଥ୍ୟ ଅଛି, ନା ମୋର କେହି ନିଜର ଲୋକ ଅଛନ୍ତି, ମୁଁ ସମାଜରେ ବଞ୍ଚିବି କେମିତି? ମୋର ସମାଜରେ ବୋଧହୁଏ ବଞ୍ଚିବାର ଅଧିକାର ନାହିଁ। କିନ୍ତୁ ଆତ୍ମହତ୍ୟା ମହାପାପ, ତେବେ କରିବି କ'ଣ? ସମାଜରେ ତାଙ୍କୁ ଅନୁଭବ ହେଉଥିଲା କି ଘରେ ଦାରିଦ୍ର୍ୟ, ପରିବାରରେ ସ୍ନେହ ନାହିଁ, ଆଉ ତା ସତ୍ତ୍ୱେ ଏ ଜୀବନର ରଥଟି ଚାଲିବ କେମିତି? ତେଣୁ ଥରେ ବିତୃଷ୍ଣାରେ ସିଏ ବାହାରି ଆସିଲା, କ'ଣ କରିବି, ଏସବୁ ସତ୍ତ୍ୱେ ମୋତେ ବଞ୍ଚିବାର ଉପାୟ କ'ଣ? ସିଏ ସେ ଉପାୟକୁ ଖୋଜି ଖୋଜି ଘରୁ ବାହାରି ଆସିଲା। ଜଣଙ୍କୁ ପଚାରିଲା, ଜଣେ ସାଧକ ତାଙ୍କୁ ପଚାରିଲା, କରିବି କ'ଣ, ମୋ ଜୀବନର ବାଟ ମୋତେ କିଏ ଦେଖେଇବେ? ସାଧକ କହିଲେ, କେବଳ ଏକ ଦେଖେଇ ପାରିବେ, ଭଗବାନ। ଏତିକି କହିକି ସାଧକ ତାଙ୍କ ରାସ୍ତାରେ ଚାଲିଗଲେ। ଏ ଜିଜ୍ଞାସୁ ଏ ଯୁବକଟି କହିଲେ, ଭଗବାନ କେଉଁଠି ରହନ୍ତି? ସେ ସମୟରେ ସେ ସାଧକଙ୍କର ଶିଷ୍ୟମାନେ ଯାଉଥିଲେ। କହିଲେ, ଆରେ ଭଗବାନ କୈଳାସ ପର୍ବତରେ ରହନ୍ତି। ସେ କହିଲେ, ଆଚ୍ଛା, ମୋତେ ଭଗବାନଙ୍କୁ ଦେଖା କରିବା ପାଇଁ କୈଳାସ ପର୍ବତକୁ ଯିବାକୁ ପଡ଼ିବ। ସେ ଚାଲିଲା କୈଳାସ ପର୍ବତର ଅନ୍ୱେଷଣରେ। ଯାଉ ଯାଉ ଜଣେ ତାନ୍ତ୍ରିକଙ୍କୁ ଭେଟିଲା। ତାନ୍ତ୍ରିକଙ୍କୁ ଯେତେବେଳେ ଦେଖା ହେଲା, ତାଙ୍କୁ ମୁଣ୍ଡିଆ ମାରିକିରି ଆଗେଇ ଚାଲିଲା। ତାନ୍ତ୍ରିକ ପଚାରିଲେ, ଆରେ କୁଆଡ଼େ ଯାଉଛୁ? ଇଏ କହିଲା, ମୁଁ ଯାଉଛି କୈଳାସ ପର୍ବତ ଉପରେ ଭଗବାନଙ୍କୁ ମିଶିବି, କ'ଣ ଚାହାନ୍ତି ଆପଣ? ସେ ତାନ୍ତ୍ରିକ କହିଲେ, ହଉ, ମୁଁ ତ ବହୁତ ସମୟରେ ସାଧନା କଲିଣି, ଭଗବାନଙ୍କୁ ମିଶିପାରିନି, ଆଉ ଯେତେବେଳେ ତୁ ଯାଉଛୁ ଭଗବାନଙ୍କ ପାଖକୁ, ତେବେ ଭଗବାନଙ୍କୁ ଟିକେ ମୋ ସମସ୍ୟା କହିଦେବୁ କି ମୋର ତନ୍ତ୍ରବିଦ୍ୟା ଭଲରେ କାମ କରୁନି, କ'ଣ କଲେ ଇଏ ସବୁ କ୍ଷେତ୍ରରେ କାମ କରିପାରିବ? ଆଜ୍ଞା ହଉ କହିକି ମୁଣ୍ଡିଆ ମାରିକି ସେ ଆଗେଇ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ନଦୀ ପଡ଼ିଲା। ନଦୀ ପାର ହେଲେ ଯାଇକି କୈଳାସ ପର୍ବତକୁ ଯିବ। ନଦୀକୁ ପାର କେମିତି ହେବ? ଦେଖିଲା ଗୋଟେ କଇଁଚଟେ। କଇଁଚ ସିଏ ସେଇଠି ଏପଟ ସେପଟ ହେଉଛି, ବୁଢ଼ା ହେଇଗଲାଣି। କହିଲା, କ'ଣ ତମେ କୁଆଡ଼େ ଯିବ କି? କହିଲା, ମୁଁ ଯିବି ଭଗବାନଙ୍କ ପାଖକୁ, ମୋତେ ଏଇ ନଦୀଟା ପାର ହେବାକୁ ଅଛି। ତ କହିଲେ, ଆଚ୍ଛା, ନଦୀ ପାର ହେବ, ହଉ ମୁଁ ତୁମକୁ ପାର କରିବାକୁ ସାହାଯ୍ୟ କରିବି, କିନ୍ତୁ ତୁମେ ଯିବ କାହିଁକି, କୁଆଡ଼େ ଯିବ? ନା, ମୁଁ ସେ କୈଳାସ ପର୍ବତ ଉପରେ ଭଗବାନଙ୍କୁ ସାକ୍ଷାତ କରିବାକୁ ଯିବି, ଭଗବାନଙ୍କଠୁ କିଛି ମାଗିବାକୁ ଯିବି। ସେଠୁ କଇଁଚ କହିଲା, ଆଚ୍ଛା ହଉ, ଯଦି ତୁମେ ଯାଉଛ ହିଁ ତେବେ ମୋ ପାଇଁ ଗୋଟେ କାମ କରିଦେବ? ସେ କହିଲା, ହଉ ଯାଉଛି ତ, ଆଉ ତମେ ତ ଯାଇପାରିବନି, ମୁଁ ତୁମ କାମ କରିଦେବି। କ'ଣ ହେଲା, ତମର କ'ଣ ସମସ୍ୟା? କଇଁଚ କହିଲା, ମୁଁ ଆଉ ବଡ଼ ହେଉନି, ମୁଁ କେତେ ଶହ ଶହ ବର୍ଷ ଧରିକି ଏ ନଦୀରେ ଅଛି, କିନ୍ତୁ ମୁଁ ଆଉ ବଡ଼ ହେଇପାରୁନି। ମୋର ଇଚ୍ଛା ପୁରା ଏ ନଦୀରେ ମୋ କାୟା ବିସ୍ତାର କରି ଗୋଟେ ଡ୍ରାଗନ୍ ହେଇଯାଆନ୍ତି। ସେ କହିଲା, ହଉ ହଉ, ତମ କଥା କହିଦେବି। ସେଠୁ କଇଁଚ ତାକୁ ସହଯୋଗ କଲା, ତା ପିଠିକୁ ଆଉ ଟିକେ ବଡ଼ କରିକି କହିଲା ବସ କହିକି ତାକୁ ନେଇକିରି ନଦୀ ପାର କରେଇଦେଲା। ନଦୀ ପାର ହେଲା ପରେ କୈଳାସ ପର୍ବତ ତ କାହିଁ ପାଖରେ ଆଖରେ ନାହିଁ। ଯାଉଛି ଯାଉଛି ଗୋଟେ ସହର ପଡ଼ିଲା, ଗୋଟେ ରାଜପ୍ରସାଦ, କିନ୍ତୁ ତା ଆଖପାଖରେ ରାଜ୍ୟ ଦିଶୁନି। ଆଉ ସେଇ ରାଜପ୍ରସାଦରେ ଯେତେବେଳେ ସେ ଟିକେ ଆଶ୍ରୟ ନେବାକୁ ଚାହିଁଲା, ସେଠୁ ରାଣୀ କହିଲେ, କୁଆଡ଼େ ଯାଉଛ ଯୁବକ? ଯୁବକ ଜଣକ କହିଲା, ମୁଁ ଭଗବାନଙ୍କ ପାଖକୁ ଯାଉଛି। ସେଠୁ ରାଣୀ କହିଲେ, ହଉ ତୁମେ ଆଜି ରାତିକ ଏଠାରେ ବିଶ୍ରାମ ନିଅ, କିନ୍ତୁ ଯେତେବେଳେ ତୁମେ ଯାଉଛ ହିଁ ଭଗବାନଙ୍କ ପାଖକୁ, ମୋର ଗୋଟିଏ ସମସ୍ୟା ତାଙ୍କୁ ଜଣେଇକିରି ଭଗବାନଙ୍କ ଠାରୁ ସମାଧାନ ଆଣିବ। କ'ଣ ସମସ୍ୟା? ନା, ମୋର ଗୋଟିଏ ବୋଲି ଝିଅ ଅଛି ଯିଏ କଥାବାର୍ତ୍ତା କରିପାରୁନି, ଆଉ ସିଏ କେମିତି କଥା କହିବ ତା ପାଇଁ ଟିକେ କିଛି କରିବା ଦରକାର।
ଏ ସମସ୍ତଙ୍କ ସମସ୍ୟା ନେଇକିରି ସିଏ ଯୁବକ କାଳକ୍ରମେ କୈଳାସ ପର୍ବତ ପାର ହେଇ ପହଞ୍ଚିଲେ ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ଅନେକ ଭକ୍ତ ତାଙ୍କ ଭାବନା ଯାଚନା ନେଇ ପହଞ୍ଚିଛନ୍ତି। ଆଉ ସେଇଠି ଭଗବାନଙ୍କ ଠାରୁ ସର୍ତ୍ତ ରହିଲା, କେବଳ ତିନୋଟି ପ୍ରଶ୍ନ ପଚାରିପାରିବ, ତିନୋଟି ସମସ୍ୟାର ସମାଧାନ ମିଳିପାରିବ। ମନେ ମନେ ଯୁବକ ଜଣକ ଭାବିଲେ, ମୋତେ ତ ବାଟରେ ତିନି ଜଣ ସମସ୍ୟା କହିଦେଲେଣି, ଆଉ ମୋ ସମସ୍ୟା ଭଗବାନଙ୍କୁ କେମିତି କହିବି? ହଉ, ତାଙ୍କ ସମସ୍ୟା ଗୋଟି ଗୋଟି କରି ପ୍ରଥମେ ସେ କହିଦେଲେ। ଯେତେବେଳେ କୈଳାସ ପର୍ବତରୁ ଓହ୍ଲେଇ ଆସିକିରି ପାର ହେବାକୁ ଚାହୁଁଛନ୍ତି, ସେତେବେଳେ ଦେଖିଲେ କି କଇଁଚ ଅପେକ୍ଷା କରି ବସିଛି। କହିଲା, କ'ଣ ହେଲା? ଭଗବାନ ମୋତେ କ'ଣ କହିଲେ? ସେଠୁ ଯୁବକ ଜଣକ କହିଲେ, ତୋର କାୟା ବିସ୍ତାର ହେଇପାରିବ। ଭଗବାନ କହିଲେ, ଯଦି ତୋ ଉପରେ ଥିବା ଖୋଳପାଟକୁ ଛଡ଼େଇ ଦେବୁ, ଖୋଳପାଟ ତୁ ମୁକ୍ତ ହେଇଯା, ତୋ କାୟା ବିସ୍ତାର ହେଇଯିବ, ଡ୍ରାଗନ୍ ହେଇଯିବ। ଏକଥା ଶୁଣିକିରି କଇଁଚ ଟିକେ ଫଡ଼ଫଡ଼ ହେଇକିରି ତାର ଖୋଳପାକୁ ଛଡ଼େଇବାକୁ ଲାଗିଲା ଏବଂ ସେ ଲୋକଟାର ସାହାଯ୍ୟ ମାଗିଲା। ଲୋକ ଯେତେବେଳେ କଇଁଚର ଖୋଳପାଟକୁ କାଢ଼ିଲା, ବହୁତ ଧନ ରତ୍ନ ମଣି ତା ଭିତରେ ଥିଲା, ତାକୁ ସଂଗ୍ରହ କଲା। ସେ କଇଁଚ ଡ୍ରାଗନ୍ ହେଇଗଲା, ତା ଉପରେ ବସିଗଲା ଆଉ ତାପରେ ଆଗେଇ ଚାଲିଲା। ରାଜାଙ୍କ ଘର ନଦୀ କୂଳରେ ହିଁ ଥିଲା। ରାଜାଙ୍କୁ ଯେତେବେଳେ ଏ କଥା କହିଲା ଆଉ ଏତେ ଧନ ଧରିକିରି ସେ ଯାଉଛି, ଯେତେବେଳେ ରାଣୀ ଅପେକ୍ଷା କରିଥିଲା, ରେ କ'ଣ ହେଲା? ଏବଂ ସେ କହିଲା, କେବଳ ଗୋଟିଏ କଥା, ଆପଣଙ୍କ କୁମାରୀ କନ୍ୟାକୁ ଯଦି ବିବାହ କରେଇଦେବ ତେବେ ସିଏ କଥା କହିପାରିବ। ରାଣୀ କହିଲେ, ଭଗବାନଙ୍କ ପାଖରେ ପହଞ୍ଚିକିରି ଏତେ ଧନରତ୍ନ ସଂଗ୍ରହ କରିକି ଆସିଥିବା ଯୁବକଠୁ ଆଉ କିଏ ସମ୍ପନ୍ନ ବ୍ୟକ୍ତି ହେଇପାରିବ? ତେଣୁ ମୁଁ ତାଙ୍କୁ ତୁମ ସହିତ ବିବାହ କରିଦେଉଛି। ବିବାହ ହେଇଗଲା, ଏତେ ଧନ ସମ୍ପତ୍ତି, ସୁନ୍ଦରୀ ରାଜକୁମାରୀ ସ୍ତ୍ରୀ ହେଇଗଲା, ରାଜପ୍ରସାଦ ମଧ୍ୟ ରହିବାକୁ ମିଳୁଛି, କିନ୍ତୁ କରିବ କ'ଣ? ଆଉ ଜଣଙ୍କୁ କହିବାକୁ ଅଛି। ତେଣୁ ଏ ରାଜକୁମାରୀକୁ ଧରିକିରି ସେ ଆଗେଇ ଚାଲିଲା ତାନ୍ତ୍ରିକର ସମାଧାନ ବତେଇବା ପାଇଁ। ତାନ୍ତ୍ରିକକୁ କହିଲା କି ତମେ ଯଦି ସେ ବାଡ଼ିଟାକୁ ଛାଡ଼ିଦେବ, ତମେ ବହୁତ ଶକ୍ତିଶାଳୀ ହେଇଯିବ। ତାନ୍ତ୍ରିକ କହିଲେ, ଏ ଶକ୍ତିଶାଳୀ ବାଡ଼ି ତୁ ନେ। ତେବେ ସେ ସାମର୍ଥ୍ୟ ମଧ୍ୟ ସେ ବ୍ୟକ୍ତି ପାଖରେ ଆସିଗଲା। ତାପରେ ସେ ବାଡ଼ିକୁ କହିକିରି ସେ ରାଜକୁମାରୀକୁ ସ୍ତ୍ରୀ ଭାବରେ ପାଇକିରି ଧନ ସମ୍ପତ୍ତି ଧରିକିରି ପହଞ୍ଚିଗଲା ନିଜ ଘରେ ସେ କୁହୁକ ବାଡ଼ି ସାହାଯ୍ୟରେ। କହିବାର ଉଦ୍ଦେଶ୍ୟ, ଯିଏ ଅନେକ ସମସ୍ୟାର ଘେରରେ ଥିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଯାତ୍ରା କରିଥିଲା, ଯାତ୍ରା ପଥରେ ସମସ୍ତଙ୍କର ସମସ୍ୟାର ସମାଧାନ କରିବା ଆଧାରରେ ନିଜେ ସମାଧାନ ସ୍ୱରୂପ ହେଇପାରିଲା। ତେଣୁ ଆମେ ଯାହା ସବୁ ଧାରଣ କରିଛେ ତାକୁ ଛାଡ଼ିକିରି ଅନ୍ୟର ସହଯୋଗ କରିବା, ସମାଧାନ ସ୍ୱରୂପ ହେଇକିରି ଜୀବନ ଯାତ୍ରା କରିପାରିବା। ଓମ୍ ଶାନ୍ତି।